ହରିଚନ୍ଦନପୁର ବ୍ଲକର ଆଜି ଆମେ ଯେଉଁ ଏଠି ହେଲ୍ପ ଡେସ୍କ ଖୋଲା ହେଲା କି ଉଦ୍ଘାଟନ ହେଲା, ଆମେ ସବୁବେଳେ ଲୋକମାନଙ୍କର ସେବା କରି ଆସିଛୁ ଏବଂ ସେବା କରିବା ପାଇଁ ଚାହୁଁଛୁ। କିନ୍ତୁ ବେଳେବେଳେ ଲୋକମାନେ ଆମର ଆବସେଣ୍ଟରେ ଏପଟ ସେପଟ ହେଉଛନ୍ତି। ହସ୍ପିଟାଲ ହେଉ କି ଯେକୌଣସି ପ୍ରକାର ସେ ବ୍ଲକର କୌଣସି ବ୍ଲକ ସମ୍ବନ୍ଧୀୟ କୌଣସି ହେଉ, ହସ୍ପିଟାଲ ହେଉ, ଥାନା ଦ୍ୱାର ହେଉ, କୋର୍ଟ କଚେରୀ ହେଉ, ଗରିବ ଲୋକମାନେ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ଏବଂ ଆଧାର କାର୍ଡ଼ ବାବଦରେ ଯେତେବେଳେ ବର୍ତ୍ତମାନ ସେମାନେ ହସ୍ପିଟାଲକୁ ଯାଉଛନ୍ତି, ଆଧାର କାର୍ଡ଼ ଏବଂ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ୟା ଭିତରେ ତାରତମ୍ୟ ରହୁନି ଏବଂ ଏଥିପାଇଁ ଅନେକ ଲୋକ ବହୁତ ପ୍ରକାର ହଇରାଣ ହରକତ ହେବା ମୁଁ ଲକ୍ଷ୍ୟ କଲା ପରେ ଆମର ବିଜୁ ଜନତା ଦଳ ତରଫରୁ ଏଠିକାର କର୍ମୀମାନଙ୍କୁ ନେଇକରି ହେଲ୍ପ ଡେସ୍କର ଉଦ୍ଘାଟନୀ ହେଲା ଆଜି ଏବଂ 24 ଘଣ୍ଟିଆ ସେବା ଏଠି ଗରିବ ଲୋକମାନଙ୍କୁ ଦେବା ପାଇଁ ଆଜି ଏଇଠି ସଂକଳ୍ପ ନେଇଛନ୍ତି ଆମର ଯୁବକ ଭାଇମାନେ। ତେଣୁ ଏ ଜିନିଷ ବହୁ ଆଗରୁ ଥିଲା, କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କର ଡାକରାରେ ଯେଉଁ ପଦଯାତ୍ରା ଚାଲିଛି, ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ସେଥିପାଇଁ ପଦଯାତ୍ରା ବି ହେଲା ଏବଂ ସମସ୍ତ ଲୋକମାନଙ୍କୁ ଆଜି ଆୱାର କରିଦିଆହେଉଛି ଯେ ଏ ପ୍ରକାର ସୁବିଧା ଆମର ଏଇ ହରିଚନ୍ଦନପୁର ବ୍ଲକରେ ଅନ୍ତତଃ ଦେଖାଯିବା କଥା ନୁହଁ ଯେ କିଏ ଜଣେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକିରି ତାର ଚିକିତ୍ସା ଠିକ୍ ଭାବରେ ହେଇପାରୁନଥିବ କିମ୍ବା କୌଣସି ପ୍ରକାର ହଇରାଣ ହରକତ ହେଉଥିବ। ତେଣୁ ଏ ପ୍ରକାର ଚିନ୍ତାଧାରା ନେଇ ଆଜି ସମସ୍ତ ଲୋକମାନଙ୍କୁ ନବୀନ ବାବୁଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମର ପଦଯାତ୍ରାଟି ହେଲା ଏବଂ ଏଠିକାର ଯୁବକ ଭାଇମାନଙ୍କୁ ନେଇକରି ଆଜି ଏଠିକାର ହେଲ୍ପ ଡେସ୍କର ଉଦ୍ଘାଟନୀ ହେଲା, ଯେଉଁଟାକି ଆଜି ପରଠାରୁ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ଏଇଠି ସେବା କରାଯିବ। ଏ ପ୍ରକାର ଆଜି ଏ ପଦଯାତ୍ରାର ସଂକଳ୍ପ ଆଜି ସମସ୍ତ ଯୁବକ ଭାଇମାନେ ନେଇଛନ୍ତି।